ପ୍ରତ୍ୟାହୃତ ହେଲା ଶ୍ରୀମନ୍ଦିର ପ୍ରସ୍ତାବିତ ବାଇ-ଲ। ପ୍ରତ୍ୟାହାର କରାଯାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲ। ଦିନକୁ ଦିନ ବଢ଼ିବାରେ ଲାଗିଛି ଡିଜେଲ ଓ ପେଟ୍ରୋଲ ଦର। ସେପଟେ ଗୋଟିଏ ମାସରେ ତିନିଥର ବଢ଼ିଲାଣି ଯାତ୍ରୀବାହୀ ବସ୍ ଭଡ଼ା। ଖସୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟରେ ଆଉ 2 ଦିନ ଯାଏଁ ଶୀତ ଲହରୀ ଜାରି ରହିବା ନେଇ ପାଣିପାଗ ବିଭାଗର ସୂଚନା। ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତଙ୍କ ଚେତାବନୀ, ସରକାର ଯଦି ସମାଧାନ ନ ବାହାର କରନ୍ତି ତେବେ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। 4 ବର୍ଷ ଜେଲ ଦଣ୍ଡ ସରିବା ପରେ ତାମିଲନାଡୁର ଏକ ବିଶାଳ ସମାବେଶକୁ ଫେରିଛନ୍ତି ଭିକେ ଶଶିକଳା। ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସେ ଥିଲେ ଘନିଷ୍ଠ ସହଯୋଗୀ। 1178 ଟ୍ୱିଟର ଆକାଉଣ୍ଟ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। କୃଷକ ଆନ୍ଦୋଳନକୁ ଖାଲିସ୍ତାନୀ ସମର୍ଥକ କିମ୍ବା ପାକିସ୍ତାନ ଲିଙ୍କ ସହଯୋଗ କରୁଥିବା ସନ୍ଦେହ। ଦିଲ୍ଲୀସ୍ଥିତ ସୋନିଆ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଲେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। କୃଷକ ଆନ୍ଦୋଳନକୁ ନେଇ ହୋଇପାରେ ଆଲୋଚନା। ପୂର୍ବରୁ ଭେଟିବା ନେଇ ଟ୍ୱିଟ୍ କରି ଦେଇଥିଲେ ସୂଚନା। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବନ୍ଦ ହେବ ମୃତ୍ୟୁ ଦଣ୍ଡାଦେଶ। ଟିମ୍ ଇଣ୍ଡିଆର ଅଭିଜ୍ଞ ପେସ୍ ବୋଲର ଇଶାନ୍ତ ଶର୍ମା ଟେଷ୍ଟ କ୍ରିକେଟରେ ସୃଷ୍ଟି କଲେ ନୂଆ ମାଇଲଖୁଣ୍ଟ। 300 ୱିକେଟ୍ ନେଇ ନୂଆ ରେକର୍ଡର ହେଲେ ଅଧିକାରୀ। ତାମିଲ ଅଭିନେତା ସୂର୍ୟାଙ୍କୁ କରୋନା ସଂକ୍ରମିତ ହେବା ପରେ ମେଡିକାଲରେ ଚିକିତ୍ସିତ ହେଉଥିବା ସହ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଟ୍ୱିଟ୍ କରି ଦେଲେ ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।